ନାଲକୋରେ ପ୍ରତି 2 ବର୍ଷରେ ଥରେ ନିର୍ବାଚନ ହୋଇଥାଏ। ଏହି ନିର୍ବାଚନ ଦ୍ୱାରା ବିଜେତା ଶ୍ରମିକ ସଂଗଠନକୁ ସ୍ୱୀକୃତି ପ୍ରାପ୍ତ ଭାବରେ ବିଭିନ୍ନ ଆଲୋଚନାକୁ ଅଗ୍ରାଧିକାର ଭିତ୍ତିରେ ଡକାଯାଇଥାଏ ଏବଂ ନାଲକୋର ବିଭିନ୍ନ ପ୍ରକାର ଉତ୍ପାଦନ, ବିକ୍ରୟ ଓ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକରେ ସେମାନେ ଆଲୋଚନା କରିବାର ସୁଯୋଗ ପାଇଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଗତ ନିର୍ବାଚନର ଅବଧି 2020 ମସିହାରୁ ଶେଷ ହୋଇଯାଇଥିଲେ ମଧ୍ୟ କରୋନା କଟକଣା ଓ ଅନ୍ୟ କିଛି ଶ୍ରମିକ ସଂଗଠନମାନଙ୍କ ମଧ୍ୟରେ ମତଭେଦ ପାଇଁ ଏହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ଶୀଘ୍ର ନିର୍ବାଚନ କରାଯାଇ ଗୋଟିଏ ସ୍ୱୀକୃତିପ୍ରାପ୍ତ ସଂଗଠନ ଚୟନ କରିବା ପାଇଁ ଏନ.ଏସ.ସି.ୟୁ ତରଫରୁ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଆଶ୍ରୟ ନେଇଥିଲେ। କିନ୍ତୁ କିଛି ସଂଗଠନ ହାରିଯିବା ଭୟରେ ଏହି ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ ଉଚ୍ଚ ନ୍ୟାୟାଳୟରେ ଏକ ମାମଲା ରୁଜୁ କରିଛନ୍ତି ଓ ଏହାର ବିଚାର କରିବା ପାଇଁ ଆସନ୍ତା 20 ଏପ୍ରିଲକୁ ସମୟ ଧାର୍ଯ୍ୟ କରାଯାଇଛି। ସେ ପର୍ଯ୍ୟନ୍ତ ନିର୍ବାଚନ ହୋଇପାରିବ ନାହିଁ। କିନ୍ତୁ ଏନ.ଏସ.ସି.ୟୁ ପକ୍ଷରୁ ଏହାକୁ ବିରୋଧ କରାଯାଇ ଶୀଘ୍ର ନିର୍ବାଚନ କରାଗଲେ ନାଲକୋ ପ୍ରଶାସନର ମନମୁଖୀ ଶାସନ ଓ କେନ୍ଦ୍ର ସରକାରଙ୍କ ଘରୋଇକରଣ ନୀତିକୁ ଦୃଢ଼ ବିରୋଧ କରାଯାଇପାରିବ ବୋଲି ଏନ.ଏସ.ସି.ୟୁ ତରଫରୁ ଦୃଢ଼ୋକ୍ତି ପ୍ରକାଶ କରାଯାଇଛି। ଏଥିସହିତ ନାଲକୋର ନିଜସ୍ୱ ବିଦ୍ୟୁତ୍ କାରଖାନାରେ ଦେଖାଦେଇଥିବା କୋଇଲା, ପାଣି, ପାଉଁଶ ଆଦି ସମସ୍ୟାର ସମାଧାନ ସହିତ ସୁରକ୍ଷିତ କାରଖାନା ଓ ସୁରକ୍ଷିତ କର୍ମଚାରୀର ଯେଉଁ ସଂକଳ୍ପ ନେଇ ନାଲକୋରେ ନାଲକୋ ଶ୍ରମିକ କଂଗ୍ରେସ ସଂଘ କାର୍ଯ୍ୟ କରୁଛି, ତାହା ସଠିକ୍ ଭାବରେ ରୂପାୟନ ହୋଇପାରିବ ବୋଲି ଏନ.ଏସ.ସି.ୟୁ ତରଫରୁ।
ଆମର ଷ୍ଟକ୍ ରହିବା କଥା, ଯେଉଁ ସମୟରେ ଆମର ସର୍ବାଧିକ ଷ୍ଟକ୍ ରହିବା କଥା ନାଲକୋରେ କୋଇଲା, ତାହା ବର୍ତ୍ତମାନ ନ ହୋଇ 5 ଲକ୍ଷରୁ ଆସି 2 ଲକ୍ଷ 1,92,000 ଟନ୍ କୋଇଲା ଅଛି। ତେଣୁ ଇ ଅକ୍ସନ୍ କୋଲ୍ ମଧ୍ୟ ନାଲକୋ ଯେଉଁ କିଣିବାକୁ ବ୍ୟବସ୍ଥା କରୁଛି, ତାହା ବହୁତ ରେଟ୍ 6100 ଟଙ୍କା ପଡ଼ୁଛି ପର୍ ଟନ୍, ଯେଉଁଟାକି ଆମର ଫାଇନାନ୍ସିଆଲ ଉପରେ ନିଶ୍ଚୟ କଷ୍ଟଦାୟକ ରହିବ।
ଅନ୍ୟ ସଂଗଠନ ମାନେ କାହିଁକି ବନ୍ଦ କରିବା ପାଇଁ ବିରୋଧ କରୁଛନ୍ତି ଏ ନିର୍ବାଚନ ପାଇଁ?
ଶୁଣନ୍ତୁ ଆଜ୍ଞା, ଗଣତନ୍ତ୍ର ଦେଶରେ ଯେମିତି ଗୋଟେ ନିର୍ବାଚନ ଗୋଟେ ପ୍ରକ୍ରିୟା ଏବଂ ଏହା ନିଶ୍ଚିତ ଯେ ହେବ, ଗୋଟେ ଲୋକତନ୍ତ୍ର ଶାସନ କରିବା ପାଇଁ ଗୋଟେ ଇଲେକ୍ସନ୍ ନିର୍ବାଚନର ଦରକାର ହୁଏ, ସେମିତି ମଧ୍ୟ ଏଇ ଯେଉଁ ଆମର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି, ସେ ନିର୍ବାଚନ ମଧ୍ୟ ଏକ ପ୍ରକ୍ରିୟା ଏବଂ ଲୋକଙ୍କର ଯେଉଁ ହାନି ଲାଭ ବୁଝିବା ପାଇଁ ସଂଗଠନର ମେନ୍ ଯେ ରେକଗ୍ନାଇଜ୍ ୟୁନିୟନ୍ ଥାଏ, ତା ଉପରେ ନ୍ୟସ୍ତ ଥାଇଥାଏ। ଆଜି ଦିନରେ ଯାହାର ଅଭାବ ଆଜି ଲୋକମାନେ ଅନୁଭବ କରୁଛନ୍ତି ଯେ ନାହିଁ, ଇଲେକ୍ସନ୍ ଦରକାର। ଆମର ଯେଉଁ ଆମ ପାଖରେ ଯେଉଁ ଆଗାମୀ ଚ୍ୟାଲେଞ୍ଜ ଅଛି, ବହୁତ ଚ୍ୟାଲେଞ୍ଜ, କାରଣ ପ୍ଲାଣ୍ଟର ପରିସ୍ଥିତି ବହୁତ ଖରାପ ସମୟ ଦେଇ ଗତି କରୁଛି। ଆପଣ ଆସ୍ କଥା କୁହନ୍ତୁ, ପାଣି କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ, କୋଇଲା କ୍ଷେତ୍ରରେ ନାଲକୋ ବର୍ତ୍ତମାନ ଯଦି ଡେମୋକ୍ଲିସ୍ ଖଡ଼ଗ ଝୁରୁଛି ନାଲକୋ ସି.ପି.ପି ଉପରେ। ନାଲକୋ ଲାଇଫ୍ ଲାଇନ୍ ଶେଷ ମୁହୂର୍ତ୍ତରେ କାମ ହେଇଥିଲେ ମଧ୍ୟ ଆମର ଆସ୍ପନ୍ 38 ମିଲିୟନ ଟନ୍ କୋଇଲା ସେଠି, ସରି, ଆସ୍ ଷ୍ଟକ୍ ଅଛି। ତାକୁ ଯଦି ଠିକ୍ ସମୟରେ ଇଭାକୁଏସନ୍ ନ କରାଯାଏ, ତାହା ମଧ୍ୟ ବିପଦ ହେବ। ଆଉ ତୃତୀୟ କଥା ହେଲା, ଯେଉଁ ମାନବ ସମ୍ବଳ କଥା କହୁଥିଲେ, ମାନବ ସମ୍ବଳ ଆକ୍ଚୁଆଲି ଆମର ମ୍ୟାନ୍ ପାୱାର ଏତେ ମାତ୍ରାରେ କମିଗଲାଣି। ତାର ଗୋଟେ ସମୟରେ 1250 ଥିଲେ ନନ୍ ଏକ୍ଜିକ୍ୟୁଟିଭ୍ ଏମ୍ପ୍ଲୟିଜ୍, ଆଜି ଦିନରେ 523 ଅଛନ୍ତି। ଯେଉଁ ସ୍କିଲ୍ ହ୍ୟାଣ୍ଡ ଭ୍ୟାକ୍ୟୁମ୍ ହେଉଛି, ସେଇ ଭ୍ୟାକ୍ୟୁମ୍ ଯେଉଁ ଅଭାବ ଦେଖାଦେବ ଆଗାମୀ ଦିନରେ, ନାଲକୋ ମ୍ୟାନେଜମେଣ୍ଟ ଏହାକୁ ମେକାନିକାଲି ଯେଉଁ ଫେଲିୟର ହେଉଛି, ଯେଉଁ ବିପଦ ଆସୁଛି ଆମମାନଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ, ତାକୁ ସମ୍ଭାଳିବା କଷ୍ଟ ହେବ।
ନିର୍ବାଚନ ହେଲେ ଆମର କାହା ଉପରେ ବେଶୀ ଫୋକସ୍ ରହିବ?
ଦେଖନ୍ତୁ, ରେକଗ୍ନାଇଜ୍ ଇଲେକ୍ସନ୍ ଯେଉଁ ସଂଗଠନ ପାଏ, ତା କର୍ମଚାରୀଙ୍କର ସୁରକ୍ଷା ଆଉ କାରଖାନାର ସୁରକ୍ଷା ପ୍ରତି ତାର ମୁଖ୍ୟ ଦିଗ ରୁହେ ଯେ ମୁଁ କର୍ମଚାରୀଙ୍କର, ଆମ ୟୁନିୟନର ମଧ୍ୟ ତାହା ନାରା ଯେ ସୁରକ୍ଷିତ କାରଖାନା, ସୁରକ୍ଷିତ କର୍ମଚାରୀ। କାରଣ ପ୍ଲାଣ୍ଟର ପ୍ରତ୍ୟେକ ଦିଗରେ ସଂଗଠନ ୟୁନିୟନ ହେଉଛି ୱାଚ୍ ଡଗ୍ ଭଳିଆ। ଯେକୌଣସି ଅବସ୍ଥା ପରିସ୍ଥିତି, ଯେକୌଣସି ଅବସ୍ଥିତିରେ ସଂଗଠନ ସେ ଆଗରେ ଠିଆ ହୁଏ, ପ୍ରତ୍ୟେକ ଅସୁବିଧା ଆଉ ସୁବିଧାରେ ତାର ସହଯୋଗ ରଖିଥାଏ।
ଆଚ୍ଛା, ସ୍ୱୀକୃତିପ୍ରାପ୍ତ ନିର୍ବାଚନ ସମ୍ବନ୍ଧରେ ଆପଣଙ୍କର ମତାମତ କ'ଣ? ଆଉ 20 ତାରିଖ ଦିନ, ଅପରପକ୍ଷ 20 ତାରିଖ ଦିନ ହିୟରିଂ ଅଛି, ଉଚ୍ଚ ନ୍ୟାୟାଳୟର ହିୟରିଂ ଅଛି।
ଯେ ଯେଉଁ ଗଣତନ୍ତ୍ର ଦେଶରେ ଯେମିତି ନିର୍ବାଚନ ଜରୁରୀ, ସେମିତି ଏଇ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଯେଉଁ ସରକାରୀ କମ୍ପାନୀ ଅଛି, ସେଠାରେ ମଧ୍ୟ ନିର୍ବାଚନ ଜରୁରୀ। ନିର୍ବାଚନ ହେବା ଦରକାର, କାରଣ ଲୋକଙ୍କର ହାନି ଲାଭର କଥା ବୁଝିବ କିଏ ଏଇ ଜାଗାରେ? ତେଣୁ ଏହା ନିଶ୍ଚିତ ଜରୁରୀ।
ଉଚ୍ଚ ନ୍ୟାୟାଳୟ ଦ୍ୱାରା ବର୍ତ୍ତମାନ ଯେଉଁ ସ୍ଥଗିତ ରଖାଯାଇଛି ଇଲେକ୍ସନଟା ହେବା ଦରକାର। କରୋନା ପିରିୟଡ଼ରେ ମଧ୍ୟ ରାଜନୈତିକ ଇଲେକ୍ସନ କରାଯାଇଛି, କିନ୍ତୁ ଆମର କାରଣ ତାର ସେଠି ପ୍ରାଧାନ୍ୟ ରହିଛି ବୋଲି ଗଣତନ୍ତ୍ର ଶାସନ ତାର ପ୍ରାଧାନ୍ୟ ରହିଛି। ତେଣୁ ବର୍ତ୍ତମାନ ଇଲେକ୍ସନରେ ମଧ୍ୟ ଆମର ଆବଶ୍ୟକ, ସେଇଥିପାଇଁ ଶ୍ରମିକ ସଂଗଠନ ଦରକାର, ଯେହେତୁ ଶ୍ରମିକଙ୍କର ସ୍ୱାର୍ଥ। ଆମ ୟୁନିୟନର ଗୋଟେ ସ୍ଲୋଗାନ ହେଉଛି ସୁରକ୍ଷିତ କାରଖାନା, ସୁରକ୍ଷିତ କର୍ମଚାରୀ। ଅର୍ଥାତ୍ କାରଖାନା ଆମର ସୁରକ୍ଷିତ ରହିବ, ପ୍ରଡକ୍ସନ୍ ଅଧିକା ରହିବ ଏବଂ ପ୍ରଡକ୍ସନ୍ ଅଧିକା ରହିଲେ ଯେଉଁଠି ଆମେ ରୋଜି ରୋଟି କମାଉଛୁ ସେ ଜାଗାରୁ ଆମେ ମଧ୍ୟ ଶ୍ରମିକମାନେ ଲାଭବାନ ହେଇପାରିବେ। ଏଇଟା ହେଉଛି ଆମ ୟୁନିୟନର ମଟୋ।
ତେଣୁ ସେହି ହିସାବରେ ଇଲେକ୍ସନ୍ ହେଲେ କେବଳ ଆମ ୟୁନିୟନ ମ୍ୟାନେଜମେଣ୍ଟ ସହିତ ଲଢ଼େଇ କରିପାରିବ ଏବଂ ଶ୍ରମିକମାନଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ଦେଇପାରିବ ଏବଂ ଅତୀତରେ ଯେମିତି ଆମର ପ୍ରାଇଭେଟାଇଜେସନକୁ ଦୂରେଇ ଦେଇପାରିଛି, ନାଲକୋର ଆସ୍କରି କାମକୁ ତ୍ୱରାନ୍ୱିତ କରିପାରିଛି, ବନୀକରଣ କରାହେଇ ତାକୁ ମଧ୍ୟ ତ୍ୱରାନ୍ୱିତ କରିପାରିଛି, ଇଏ ସବୁ ପାଇଁ ମଧ୍ୟ କୋଇଲା ସମସ୍ୟା ସମାଧାନ କରିପାରିଛି। ଇଏ ସବୁ ସମସ୍ୟାକୁ ଯେମିତି ଆମର ଶ୍ରମିକ କଂଗ୍ରେସ ୟୁନିୟନ ପ୍ରାଧାନ୍ୟ ଦିଏ, ସେଭଳି ପ୍ରାଧାନ୍ୟ ଦେବ ଏବଂ ଶ୍ରମିକମାନଙ୍କ ସ୍ୱାର୍ଥକୁ ମଧ୍ୟ ପ୍ରାଧାନ୍ୟ ଦେବ। ସୁରକ୍ଷିତ କାରଖାନା, ସୁରକ୍ଷିତ କର୍ମଚାରୀ, ଇଏ ରହିବ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନର ସ୍ଲୋଗାନ ଥିଲା ଏବଂ ରହିବ ମଧ୍ୟ।
ଆଚ୍ଛା, ଶେଷ କ୍ୱେଶ୍ଚିନ୍, ଆପଣ ଯେଉଁ
ଆମେ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିବୁ ଯେଉଁ ବିରୋଧୀ ଦଳ ତ କହିବି ନାହିଁ, ବିରୋଧୀ ୟୁନିୟନ ତ କହିବି ନାହିଁ, ଭିନ୍ନ ମତାବଲମ୍ବୀ ଯେଉଁ କିଛି ସଂଗଠନ ରହିଛନ୍ତି, ଯେଉଁମାନେ କି କେବଳ ଇଲେକ୍ସନ୍ ହେଲେ ସେମାନେ ହାରିଯିବାର ଭୟ ରହିଛି, ସେଥିପାଇଁ ସେମାନେ ବିରୋଧ କରୁଛନ୍ତି। କାହିଁକିନା ବର୍ତ୍ତମାନ ମିଳିମିଶିକି ଆମେ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରୁଛେ। ଯଦି ରେକଗ୍ନିସନ୍ ହେଇଯିବ, ଯିଏ ରେକଗ୍ନିସନ୍ ପାଇବ କେବଳ ସେଇ ଆଲୋଚନା କରିପାରିବ, ଅନ୍ୟମାନେ ଭାଗ ନେଇପାରିବେନି। ଏବଂ ଇଲେକ୍ସନ୍ ହେଲେ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ଜିତିକି ଆସିବ ଏବଂ ଆରିଉ ହେବ, ମ୍ୟାନେଜମେଣ୍ଟ ସହିତ ଲଢ଼େଇ କରିପାରିବ, ଆଲୋଚନା କରିପାରିବ, କିନ୍ତୁ ସେମାନଙ୍କର କୌଣସି ଭାଗ ରହିବ ନାହିଁ। ସେଥିପାଇଁ ସେମାନେ ବିରୋଧ କରୁଛନ୍ତି।
ଧନ୍ୟବାଦ।
ଧନ୍ୟବାଦ।
Bureau report, Bahujan media.